ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ନିମିକି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ନିମିକି। ଏଠି ମୁଁ 1 କେଜି ମଇଦା ରଖିଛି, ଆଉ ଗୋଟେ ଗିନାରେ ଡାଲଡା ଘିଅ 100 ଗ୍ରାମ ରଖିଛି, ଆଉ 2 ଚାମଚ କଳା ଜିରା, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ମଇଦାରେ ଘିଅଟାକୁ ଆଡ଼୍ କରି ଫେଣ୍ଟି ନେବା। ଏଇଭଳି ଭାବରେ ଘିଅଟାକୁ ମଇଦାରେ ଭଲସେ ଗୋଳେଇ ନେବା। ମଇଦାକୁ ଭଲସେ ଗୋଳେଇ ନେଲେ ଘିଅରେ ମଇଦାର ଗୋଟେ ବାଇଣ୍ଡିଙ୍ଗ ଆସିବ। ଯେହେତୁ ନିମିକିଟି ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେବ, ବହୁତ ଟେଷ୍ଟ ବି ଲାଗିବ। ଏଇଭଳି ଭାବରେ 10ରୁ 15 ମିନିଟ୍ ୟାକୁ ଗୋଳେଇ ନେବା। ଘିଅଟା ଆମର ଭଲସେ ମଇଦାରେ ମିକ୍ସ ହେଇଗଲା। ଏବେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଆଉ କଳା ଜିରା। ଦେଖନ୍ତୁ, ମଇଦାଟି ଆମର ହେଇଗଲାଣି। ହାତରେ ମୁଠା କଲେ କେମିତି ଗୋଟେ ବିଣ୍ଡା ବାଇଣ୍ଡିଙ୍ଗ ହେଇଯାଉଛି। ଏଇଭଳି ଭାବରେ ଆପଣମାନେ ଫେଣ୍ଟି ନେବେ। ଏବେ ଆମେ ପାଣିଟାକୁ ଆଡ଼୍ କରି ଭଲସେ ଚକୁଟି ନେବା ଆର ଗୋଟେ ଡୋ ବନେଇବା। ଏଠି ଆମର ପ୍ରସ୍ତୁତ ହେଇଗଲା ମଇଦାର ଡୋ। ଏବେ ଆମେ ଗୋଟେ ଛୋଟ ଛୋଟ ବଲ୍ସ ବନେଇ ନିମିକି ତିଆରି କରିବା। ଦେଖନ୍ତୁ, ଆମର ମଇଦାର ଗୁଳାଟା ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଆମେ ବେଲି ନେବା। ଏଇଭଳି ଭାବରେ ଗୋଲ ଗୋଲ ବେଲିକି ଏବେ ଆମେ ନିମିକି ତିଆରି କରିବା। ଦେଖନ୍ତୁ, ଏଇପରି ଭାବରେ ଗୋଟେ ପଟ ସାଇଡ଼କୁ ଆଉ ଗୋଟେ ସାଇଡ଼କୁ ବଡ଼ ଛୋଟ କରି ରଖିବେ। ଏବେ ୟାକୁ ଓଲଟେଇକି ଆମେ ତାର କଣକୁ ଟିକେ ଛୋଟ ବଡ଼ କରିକି ଟିକେ ପ୍ରେସ୍ କରି ଦାବିଦେବା। ଦେଖନ୍ତୁ, ନିମିକିଟା ଆମର ଏଇପରି ଭାବରେ ହେବ। ଏଇପରି ଆମେ ସବୁଗୁଡ଼ି ଗୋଲ ଗୋଲ ରୁଟିକୁ ନିମିକି କରିନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ା ବଲ୍ସକୁ ନିମିକି ବନେଇ ନେଇଛି। ଏବେ ଆମେ ଗୋଟେ କଢ଼େଇ ବସେଇ ତେଲ ଗରମ କରି ନିମିକି ଗୁଡ଼ିକ ଛାଣି ନେବା। ଏବେ ଆମେ ଗ୍ୟାସ୍ ଲଗେଇ ତେଲଟାକୁ ଗରମ କରିବା। କଢ଼େଇରେ ମୁଁ କିଛି ତେଲ ଦେଇଦେଇଛି। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ନିମିକି ଗୁଡ଼ିକ ଛାଣି ନେବା। ଆପଣମାନେ ସାବଧାନ ସହିତ ନିମିକି ଗୁଡ଼ିକ ତେଲରେ ଛାଡ଼ିବେ, ନହେଲେ ତେଲ ଗୁଡ଼ିକ ହାତରେ ପଡ଼ିଯିବ। ଲୋ ମିଡ଼ିୟମରେ ଛାଣିବେ, ନହେଲେ ନିମିକି ଗୁଡ଼ା ଆମର ପୋଡ଼ିଯିବ। ଏଇଭଳିଆ ପ୍ରେସ୍ କରି ତେଲରେ ନିମିକି ଗୁଡ଼ାକୁ ପ୍ରେସ୍ କରିଦେବେ। ନିମିକି ଭଲସେ ଫୁଲିଯିବ। ଦେଖନ୍ତୁ, ନିମିକି ଗୁଡ଼ା ଆମର ଭଲସେ କେମିତି ଫୁଲି ଯାଉଛି। ତାକୁ ଧୀରେ ଧୀରେ ଆମେ ଓଲଟେଇ ନେବା। ଦେଖନ୍ତୁ, ନିମିକି ଗୁଡ଼ା କେତେ ବଢ଼ିଆ ସେ ହେଇଗଲାଣି, କେତେ କଲର୍, କେତେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ନିମିକି ଗୁଡ଼ିକୁ ପୁଣି ଛାଣି ନେବା। ଏବେ ୟାକୁ ଓଲଟେଇ ନେବା ଧୀରେ ଧୀରେ। ସବୁବେଳେ ମନେ ରଖିବେ, ଲୋ ମିଡ଼ିୟମରେ ନିମିକୁ ଛାଣିବେ। ଦେଖନ୍ତୁ, ନିମିକି ଗୁଡ଼ା କେତେ କଲର୍ ବଢ଼ିଆ ପଳେଇ ଆସିଲାଣି, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି। ନିମିକି ଏବେ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ନିମିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ କ୍ରିସ୍ପି ବି, ଉପରେ କେତେ କ୍ରଞ୍ଚି ଲାଗୁଛି। ଗୋଟେ ନିମିକି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭଳି ଭାବରେ ଆପଣ ଛାଣି ଆପଣମାନେ ବି ଏହିପରି ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋ ଚ୍ୟାନେଲରେ ଲାଇକ୍ ଆଉ ସେୟାର କମେଣ୍ଟ କରି ମୋତେ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ନୋଟିଫିକେସନ୍ ଦେଖିବା ପାଇଁ। ଧନ୍ୟବାଦ।